ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ CHSE 12th ମାନେ +2 ସେକେଣ୍ଡ ଇୟର୍ ପାଇଁ ପୁରା କେମିଷ୍ଟ୍ରି ସିଲାବସ୍ର ରୋଡ୍ ମ୍ୟାପ୍ ବନେଇବା, ଯେମିତି ଆମକୁ ଫାଇନାଲି ଗୋଟେ ଫ୍ଲାଇଂ କଲରଫୁଲ୍ ରେଜଲ୍ଟ ମିଳିବ, ମାନେ 100 ଆଉଟ୍ ଅଫ୍ 100 ଅର୍ ତ ତୁମେ ଏଇଟା ବି ମାନିପାରିବ ଯେ 95+ ମାର୍କ ମିଳିପାରିବ। ତ ଚାଲ ତୁମ CHSEର ସିଲାବସ୍ ଦେଖିବା, ଯେଉଁଟାକି କେମିଷ୍ଟ୍ରି ପାଇଁ ଅଛି। ଆଲଙ୍ଗ ୱିଥ୍ ଆଜି ତା ସହିତ ଯେଉଁ ଚାପ୍ଟର ଗୁଡ଼ାକ ଜେଇଇ ମେନ୍ସ ଆଉ ଆଡ଼ଭାନ୍ସରେ ଅଛି, ଆମେ ତାକୁ ବି ଓଭରଲୁକ୍ କରିବା ଆଉ ଯେଉଁଟା ନିଟ୍ ପାଇଁ ଅଛି ତାକୁ ବି ଦେଖିବା, କାରଣ ଆମକୁ ଦରକାର ବୋର୍ଡ ସହିତ ଯେମିତି ତୁମକୁ ଗୋଟେ ଭଲ କଲେଜରେ ବି ଆଡ଼ମିସନ୍ ମିଳିବ ସେମିତି। ତ ଚାଲ ଷ୍ଟାର୍ଟ କରିବା। ତ ଫର୍ଷ୍ଟ ଚାପ୍ଟର ଆମର ହେଉଛି ସଲ୍ୟୁସନ୍। ସଲ୍ୟୁସନ୍ ଚାପ୍ଟର ତମର ଫିଜିକାଲ କେମିଷ୍ଟ୍ରି ଗୋଟେ ଚାପ୍ଟର ହେଲା। ତ ବୋର୍ଡ଼ରେ ଏଇଟା ତମ ଫର୍ଷ୍ଟ ଚାପ୍ଟର, କମ୍ପିଟିସନ୍ ୱାଇଜ୍ ନୁହେଁ, ସଲିଡ୍ ଷ୍ଟେଟ୍ ଆଗେ ଆସେ। ତ ଫିଜିକାଲ କେମିଷ୍ଟ୍ରିରେ ତିନିଟା ଚାପ୍ଟର ଯେଉଁ ଅଛି, ସେଥିରୁ ବହୁତ ୱେଟେଜ୍ ରହେ, ଆରାଉଣ୍ଡ 49% ୱେଟେଜ୍ ରହିଯିବ। ଏତେ ବି ରହିବନି, ଇୟର୍ ୱାଇଜ୍ ଭ୍ୟାରି କରେ, ତ ବେଳେବେଳେ ସେଇଟା 39 ଆରାଉଣ୍ଡ ବି ରହିଯାଏ, କିନ୍ତୁ ହଁ, ବହୁତ କ୍ୟାରି କରେ। ଫାର୍ଷ୍ଟ ଦ ଟାଇପ୍ ଅଫ୍ ସଲ୍ୟୁସନ୍, ଏଥିରୁ 2 ମାର୍କସର କ୍ୱେଶ୍ଚିନ୍ ଆସେ ମୋଷ୍ଟଲି। ତାପରେ expression for concentration of solution, ଷ୍ଟ୍ରେନ୍ଥକୁ indicate କରିବା ପାଇଁ, ଇଭେନ୍ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ ବି ଏଇଟା ବହୁତ ଦରକାର ହୁଏ। ହେନରିସ୍ ଲ ତ ବହୁତ ହିଁ ଦରକାର, ଏଇଟା ଭାଇବାରେ ବି ତୁମକୁ ପଚାରି ଦେଇପାରନ୍ତି ଆଜ୍ ଏ ଜେନେରାଲ ନଲେଜ, ପିଲା ପଢ଼ିଛି କି ନାହିଁ। ପ୍ଲସ୍ ଦ ଥିଓରି ବେସ୍ ବି ଆମକୁ ବହୁତ ହିଁ ଦରକାର। 3 ମାର୍କର ଇଏ ଡିପେଣ୍ଡ ବି କରେ। Then the vapor pressure and laws, Raoult's law, first law and the second law. ଇଏ ଅଲ୍ଟରନେଟିଭ ଇୟରରେ ବି ବହୁତ ଟାଇମ୍ ଆସିଥାଏ, 5 ମାର୍କ। ଆ ସହିତ ନ୍ୟୁମେରିକାଲ ଆର ପ୍ରାକ୍ଟିସ୍ କରିବା ନା ମସ୍ତ ଦରକାର ଫର୍ your CHSE। ତାପରେ କଲିଗେଟିଭ ପ୍ରପର୍ଟି। କଲିଗେଟିଭ ପ୍ରପର୍ଟିର ଯେ ତୁମକୁ ଚାରିଟା ପଢ଼ା ହେବ, ସେଇ ଚାରିଟାକୁ ତୁମକୁ ଭଲସେ ପଢ଼ିବାର ଅଛି। First, relative lowering in vapour pressure, ଯେଉଁଟାକି ରାଉଲ୍ଟ ଲକୁ ଆମେ ଆଗକୁ ଯାଇକି ଦେଖିବା। Elevation in boiling point, depression in freezing point and osmotic ପ୍ରେସରର theory. ଆଉ ଆର ନ୍ୟୁମେରିକାଲ, ଯେଉଁଟା ସର୍ଟ ସର୍ଟ ନ୍ୟୁମେରିକାଲ ଅଛି ବି ବହୁତ ଦରକାର। ତାପରେ ମଲିକୁଲାର ମାସେସ୍ ଆଣ୍ଡ ଡିଟର୍ମିନେସନ୍, ଏଇ ଚାପ୍ଟରକୁ ତମେ ୱାନ୍ ୱିକ୍ ଟାର୍ଗେଟ୍ ନିଅ ଆଉ ଏଥିରେ ପୁରା ମାଷ୍ଟରୀ କର along with it's numerical. JEE Main ଆଉ ଆଡ଼ଭାନ୍ସରେ ବି ଆର ବହୁତ ଭଲ ୱେଟେଜ୍ ଥାଏ, ଆଲଙ୍ଗ ୱିଥ୍ ନିଟ୍ରେ ବି ଆର ଥିଓରି ବେସ୍ କ୍ୱେଶ୍ଚିନ୍ ଆଉ ସ୍ମଲ୍ ନ୍ୟୁମେରିକାଲ ବେସ୍ କ୍ୱେଶ୍ଚିନ୍ ବି ବହୁତ ଆସେ। ତ ସମସ୍ତେ ମେନ୍ସ ଲେବୁଲର କଭର ଅପ୍ କରିଦେବାଟା ବେଟର ହେବ ସମସ୍ତଙ୍କ ପାଇଁ। ତ ନେକ୍ସଟ ଚାପ୍ଟରକୁ ଆମେ ଏବେ ଯାଇକି ଦେଖିବା। ନେକ୍ସଟ ହେଉଛି ତମର electrochemistry. Electrochemistry competition wise third chapter for the 12th class, but ତମ CHSE second year ପାଇଁ ଏଇଟା ହେଉଛି ତମର ସେକେଣ୍ଡ ଚାପ୍ଟର। ଦେନ୍ ଲୁକ୍, ଏଥିର ବି ବହୁତ ୱେଟେଜ୍ ରହିଯାଏ। ଫିଜିକାଲ କେମିଷ୍ଟ୍ରି ଆରାଉଣ୍ଡ ତମେ ଜାଣିଛ ଯେ ୱେଟେଜ୍ 39ରୁ 49 ପାଖାପାଖି ଆସିଯାଏ। ମାର୍କ ବି ତାର ବହୁତ ହି ଲେଭେଲ୍ ଭଲ ଆସେ, ତାର ନ୍ୟୁମେରିକାଲ ବି ଭଲ ଆସେ, MCQ ବି। MCQ ଯଦି ଭୁଲ କରିପାରୁଛ ନା ଯଦି ତମେ ଫିଜିକାଲି, ତାହେଲେ ଜାଣିବେ ଯେ 20 ମାର୍କରୁ ତମର 7ରୁ 8 ମାର୍କ ତ ସରିଲା ସେଇଠି, ଆଉ ଆଗକୁ କିଛି ହେଇପାରିବନି। ତ ସେଇଟାକୁ ଧ୍ୟାନ ରଖିକି ଇଲେକ୍ଟ୍ରୋକେମିଷ୍ଟ୍ରି ବହୁତ ଭଲସେ ପ୍ରାକ୍ଟିସ୍ କର। ରିଡକ୍ସ ରିଆକ୍ସନ୍ ଏଇଥିପାଇଁ ଅଛି ନା, ଫାର୍ଷ୍ଟ ସେଲ୍ ନୋଟେସନ୍ ପାଇଁ ରିଡକ୍ସ ରିଆକ୍ସନ୍ ଜାଣିବା ବହୁତ ଦରକାର। ସେଟା ଫାର୍ଷ୍ଟ ଇୟର୍ରେ ଅଛି, କିନ୍ତୁ ଚିନ୍ତା କରନି, ଆମେ ଏହାର ଗୋଟେ ଓଭରଲୁକ୍ ନେବା। ତା ସହିତ କେମିକାଲ ଆଣ୍ଡ ଆୟନିକ୍ ଇକ୍ୱିଲିବ୍ରିୟମ୍ ବି ଆ ପାଇଁ ପଢ଼ିବ, ଯେମିତି ତମର ଜେଇଇ ମେନ୍ସ ଆଉ ନିଟ୍ରେ ବି ଆଗକୁ ଯାଇକି ବହୁତ ହେଲ୍ପରେ ଆସିବ। EMF of a cell, 2 and 3 marks. Nernst equation and its application, 3 or 5 marks. ये भी अल्टरनेट ହେଇକି ଆସିଯାଏ। Thermodynamics of cell, relation between Gibbs energy change and EMF of a cell, ये भी बहुत इंपॉर्टेंट। ତାପରେ ଇଲେକ୍ଟ୍ରୋଲିଟିକ୍ କଣ୍ଡକ୍ଟାନ୍ସ, ଏଥିରେ ତୁମକୁ electrolytic solution, specific and molar conductivity with concentration variation conductivity, ଏ ସବୁ ବହୁତ ଭଲସେ ପଢ଼ିବାର ଅଛି। କୋଲରାଉସ୍ ଲ ସୁପର ଇମ୍ପୋର୍ଟାଣ୍ଟ, ଆକୁ ଭୁଲସେ ବି ଛାଡ଼ିବନି। ଆକୁ ଯଦି ଛାଡ଼ିଲ ନା, ବାହାରେ ଜଣା ପଡ଼ିଲା ଯେ ତମେ ଏକ୍ଜାମ୍ ହଲ୍ ବାହାରକୁ କାନ୍ଦି କାନ୍ଦି ଆସୁଛ। ଯଦି MCQ ନ ଆସିଲା ନା, 2 ମାର୍କସରେ ଆସିଯିବ। ଯଦି 2 ମାର୍କସରେ ନ ଆସିଛି, 3 ମାର୍କସରେ ଆସିଯିବ। ଯଦି 2 ମାର୍କସ 3 ମାର୍କସରେ ଆସିନି ନା, ଜାଣିବ ଯେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇକି ଆସିଛି। ଏତିକି ପାୱାର ଅଛି କୋଲରାଉସ୍ ଲରେ। Electrolysis and law of electrolysis, elementary idea. NEET ଆଉ ମେନ୍ ପାଇଁ ବି ଏଇଟା ଏସ୍ପେଶାଲି ବହୁତ ହିଁ ଦରକାର, କାରଣ ଆମକୁ ବ୍ୟୁରୋ କଭର କରିବାର ଅଛି। ଆଉ CHSE every year ମୋର ଆଲାଇନ୍ଡ ହେଉଛି NCERT ସହିତ, ମାନେ ଆମକୁ NCERT, SCERT ଏକ୍ଜାମ୍ପଲର, ତା ସହିତ ତା ଲ୍ୟାବ୍ ମାନୁଆଲ୍ ବି କମ୍ପ୍ଲିଟ୍ କରିବାର ଅଛି, ଯେମିତି ତୁମର ପ୍ରାକ୍ଟିକାଲରେ ବି ଭଲ ମାର୍କ ଆସିବ। କାରଣ ଯଦି ପ୍ରାକ୍ଟିକାଲରେ ଭଲ ମାର୍କ ନ ଆଣିପାରୁଛ ନା, 95 କ୍ରସ୍ ହେଇପାରିବନି, କାରଣ ସେ ୱେଟେଜ୍ କ୍ୟାରି କରେ 30% ଅଫ୍ ମାର୍କ 100ରୁ।
ତ ତାକୁ ବି ଭଲସେ ତମେ ଧ୍ୟାନ ଦେବ। ଏଇଟା ବହୁତ ପ୍ରାକ୍ଟିକାଲ ଓରିଏଣ୍ଟେଡ୍, ତ ଆକୁ ପ୍ରାକ୍ଟିକାଲ ପାଇଁ ବି ବହୁତ ଦେଖିବ। ଜେନେରାଲ ନଲେଜ ବି ବହୁତ କ୍ୟାରି କରେ ଆଉ ୱେଟେଜ୍ ଏଥିରେ ନିଟ୍ ମେନ୍ସରେ ବି ବହୁତ ଦରକାର ପଡ଼େ। ନେକ୍ସଟ ଚାପ୍ଟର ହେଉଛି ତମର chemical kinematics, sorry, chemical kinetics। ତ କେମିକାଲ କାଇନେଟିକ୍ସରେ ରେଟ୍ ଅଫ୍ ରିଆକ୍ସନ୍ ସବୁବେଳେ କ୍ୱେଶ୍ଚିନ୍ ଆସେ। ଯେତେବେଳେ ତମର ଲଙ୍ଗ କ୍ୱେଶ୍ଚିନ୍ ଆସେ, ତ 2024 ପରଠୁ ଲଙ୍ଗ କ୍ୱେଶ୍ଚିନ୍ ଯଦି ଇଲେକ୍ଟ୍ରୋକେମିଷ୍ଟ୍ରିର ଗୋଟେ ଆସେ, ତା ଅର୍ରେ ସବୁବେଳେ କେମିକାଲ କାଇନେଟିକ୍ସରୁ ଗୋଟେ ଆସେ every year। First, rate of reaction, 2 marks, 3 marks ପାଇଁ important। Factor affecting rate of reaction, 2 to 3 marks definitely ଆସିଯିବ। ଆଉ ଆର ନା ଯେତିକି ଡିଫରେନ୍ସେସ୍ ଅଛି, ସବୁ କରିବାକୁ ଟ୍ରାଏ କରିବ। କରିବାକୁ ଟ୍ରାଏ ନାହିଁ, ନିହାତି କରିବାକୁ ହିଁ ପଡ଼ିବ। ଇଏ ତୁମକୁ ବହୁତ ସିକ୍ୟୁର କରିପାରିବ। Rate law and mechanics, order and molecularity must for 3 marks. Rate law and specific rate constant, 3 marks. ବଢ଼େଇକି ଇଏ ତୁମର 5 ମାର୍କସ୍ ବି ପକେଇ ଦେଇପାରେ। ଆଉ ଏସବୁ ହୋଲ୍ ଇମ୍ପୋର୍ଟାଣ୍ଟ ତୁମର 5 ମାର୍କସ୍ ଆଉ 4 ମାର୍କସ୍ ପାଇଁ। ଆମେ ସବୁକୁ ଗୋଟେ ଗୋଟେ କରିକି ପ୍ରାକ୍ଟିକାଲ ୱେରେ ପଢ଼ି ପଢ଼ି ଯିବା, ଯେମିତି ଆମର କୌଣସି ବି ମାର୍କ କଟିବନି। ଆଣ୍ଡ ଦେନ୍ ତମର ଇନଅର୍ଗାନିକ୍ ଆସିଗଲା। ଫିଜିକାଲ ତମର ଏଇଠି ସରିଲା। ଏଇଟା ହେଉଛି ତମର ଇନଅର୍ଗାନିକ୍ ପାର୍ଟ। ଇନଅର୍ଗାନିକ୍ର ଦୁଇଟା ଅଛି। ଇଏ ବି ବହୁତ ଭଲ ୱେଟେଜ୍ କ୍ୟାରି କରେ, କିନ୍ତୁ ବହୁତ ପିଲାଙ୍କୁ ଭଲ ବି ଲାଗେନି। କୋର୍ଡିନେସନ୍ କମ୍ପାଉଣ୍ଡ ସେମାନଙ୍କୁ ବୁଝା ପଡ଼େନି, କାରଣ ସଲିଡ୍ ଷ୍ଟେଟ୍ ସେମାନେ ପଢ଼ିନଥାନ୍ତି। କିନ୍ତୁ ଆମେ ପଢ଼ିବା। ତ ଫାର୍ଷ୍ଟ ହେଲା ଆମର DN F block। P block ତମର କେବଳ କମ୍ପିଟିସନ୍ ପାଇଁ ଅଛି, ଅଲଦୋ ତମର ନିଟ୍ ଆଉ ମେନ୍ସ ପାଇଁ ଅଛି, କିନ୍ତୁ ତମର ବୋର୍ଡ଼ରେ ନାହିଁ। ତ ବୋର୍ଡ଼ ପାଇଁ ତମେ ଏଇଟା ସ୍କିପ୍ କରିପାରିବ। କିନ୍ତୁ ଯଦି ତମେ ଓରିଏଣ୍ଟେଡ୍ ଅଛ କମ୍ପିଟିସନ୍ ପାଇଁ, ତାହେଲେ ତମକୁ କିଛି ଦରକାର ନାହିଁ ପି ବ୍ଲକକୁ ସ୍କିପ୍ କରିବା ପାଇଁ। ଆର ବି ବହୁତ ଭଲ ୱେଟେଜ୍ ଥାଏ। ଏଇଟା ତମର ପ୍ରପର୍ଟିଜ୍ ୱାଇଜ୍ ଆସେ। ପ୍ରପର୍ଟିଜ୍ ତମକୁ ପକେଇ ଦେଇପାରେ, 5 ମାର୍କସ୍ ବି ଗୋଟେ ତ ଆସିବ ହିଁ ଇନଅର୍ଗାନିକ୍ DN ଏ ବ୍ଲକ୍ର। ତାପରେ ତମର ଏ ବ୍ଲକ୍, ଏ ବ୍ଲକ୍ର ସବୁ ଡିଫରେନ୍ସ ଗୁଡ଼ାକ ପଢ଼ି ଦେଇକି ଆସିବ। ଏଇଟା ତମର 100% ଡିଫରେନ୍ସ ପଡ଼ିବ, 2 ମାର୍କସ୍ ପାଇଁ ମୋର ଇମ୍ପୋର୍ଟାଣ୍ଟ। ଦେନ୍ ତମର କୋର୍ଡିନେସନ୍ କମ୍ପାଉଣ୍ଡ ଆସିଲା। Coordination compound, ligands, naming, nomenclature, ଏ ସବୁରେ ବହୁତ କନଫ୍ୟୁଜ୍ ଥାଏ। ତ ସେଇଟାକୁ ଯଦି ଭଲସେ ବୁଝିବାର ଅଛି, start with the solid state। ଯଦି କାନ୍ଦିବାର ନାହିଁ, କାରଣ ବେସିକ୍ ଫଣ୍ଡାମେଣ୍ଟାଲ ସେଇଠୁ ଷ୍ଟାର୍ଟ ହେଇଛି। ନୋମେନକ୍ଲେଚରରୁ ଷ୍ଟାର୍ଟ କରିବ। ନୋମେନକ୍ଲେଚରରୁ 100% MCQ ବହୁତ ହିଁ ଆସିବ। ତାପରେ structure, stereoisomers, VBT। VBT long question. Let me mark the long question. 1s theory and VBT long question. ଏଇ ଦୁଇଟା ମସ୍ତ ପଡ଼ିବ। ଏଇ ଚାପ୍ଟରରୁ ତମକୁ ଗୋଟେ ନା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ତ ମିଳି ହିଁ ଯିବ। ତାପରେ CFT, ସେଇଟା ବି ତମକୁ ପଢ଼ିବାକୁ ପଡ଼ିବ, କାରଣ ଏଥିରୁ ମଷ୍ଟ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, 3 ମାର୍କ ମଷ୍ଟ ଆସିବ। ଇଏ ତମକୁ ବହୁତ ସିକ୍ୟୁର ଦେଇପାରେ। ଆଜ୍ ଏ ବ୍ୟାକଅପ୍ ତମେ ଏଇଟାକୁ ରଖିପାରିବ। ଯେମିତି ତମକୁ କୌଣସି ଜିନିଷ ଆସୁନି, ତମେ ଫାଷ୍ଟ ତାକୁ ଟ୍ରାଏ ଅପ୍ କରିପାରିବ ଯେ ହଁ, ତାକୁ ଟ୍ରାଏ କରିବି, ମୋ ମାର୍କ ରହିଯାଇପାରିବ। It's most important. ଇନଅର୍ଗାନିକକୁ under estimate କରିବ ନାହିଁ। ତାପରେ ଆସିଲା ଆମର ଅର୍ଗାନିକ୍ ଷ୍ଟାର୍ଟ ହେଲା। ଅର୍ଗାନିକ୍ ମୋଷ୍ଟ ଷ୍ଟ୍ରେସଫୁଲ୍, ମୁଁ ମାନୁଛି ମୋର ଷ୍ଟ୍ରେସଫୁଲ୍। ବହୁତ ପିଲାଙ୍କୁ ଅର୍ଗାନିକ୍ ଭଲ ଲାଗେନି, କିନ୍ତୁ ଆମେ ଅର୍ଗାନିକକୁ ଖରାପ ଲାଗିଲା ଭଳିଆ ଦେବାକୁ ବି ଦେବାନି, କାରଣ it's more mark scoring। Mark scoring କରିବା ଅଛି ନା, ଅର୍ଗାନିକକୁ ପୁରା ଖତରନାକ ୱେରେ ପଢ଼ ଭାଇ। ତମକୁ ଅର୍ଗାନିକ୍ ବହୁତ ଭଲ ମାର୍କ ଆଣିକି ଦେବ ବୋର୍ଡ଼ରେ, ଇଭେନ୍ ତମର କମ୍ପିଟିସନରେ, ମେନ୍ସରେ ବି, ତମର ନିଟ୍ରେ ବି। ଫାର୍ଷ୍ଟ ଆମର ହାଲୋ ଆଲକେନ୍, ହାଲୋ ଆରିନ୍ ଷ୍ଟାର୍ଟ ହେଉଛି, କିନ୍ତୁ ହାଲୋ ଆଲକେନ୍, ହାଲୋ ଆରିନ୍ସ ପୂର୍ବରୁ ଆମେ ଫାର୍ଷ୍ଟ ଇୟର ଗୋଟେ ଓଭରଭ୍ୟୁ ନେବା, କାରଣ ପ୍ରାକ୍ଟିକାଲ ପାଇଁ ଆମକୁ ବହୁତ ହି ଦରକାର। ହାଲୋ ଆଲକେନ୍, ହାଲୋ ଆରିନ୍ସ ଏ ସବୁ ତମର preparation is most important। Preparation ଗୋଟେ ଗୋଟେ କରିକି ପକେଇ ଦେଇପାରିବ। CX bond, X for halogen, ଏ ସବୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସେ। ଆଲକୋହୋଲ୍ସ, ଆଲକୋହୋଲ୍ସ ଆମର ଗୋଟେ 2 ମାର୍କସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, 2 ମାର୍କସ୍ ପାଇଁ। ଆଲକୋହୋଲ୍ସ ତମର 5 ମାର୍କରେ ବି 100% ଆସିବ ହିଁ ଆସିବ। ଆଲକୋହଲ ମୋର ଇଜିଏଷ୍ଟ ଚାପ୍ଟର। ଆଉ ଆର ଆଲକୋହଲର ଏକ୍ସପେରିମେଣ୍ଟ ରିକଗ୍ନିସନ୍ କରିବା ପାଇଁ, OH ଗ୍ରୁପକୁ, ଫଙ୍କସନାଲ ଗ୍ରୁପକୁ ରିକଗ୍ନିସନ୍ କରିବା ପାଇଁ ଯେତେ ପ୍ରକାରର ବି ତମକୁ ଶିଖା ହବ ପ୍ରାକ୍ଟିକାଲ, ସେ ସବୁକୁ ଭଲସେ ମନେ ରଖିବାର ଅଛି। More important for your practical along with your theory paper CHSE ପାଇଁ। ଆଉ ସେଇଟା ପାଇଁ ତମକୁ ଭଲସେ ପଢ଼ିବା ପାଇଁ ପଡ଼ିବ। ମେନଲି ଲୁକାସ୍ ରିଏଜେଣ୍ଟ, ଆୟୋଡୋଫର୍ମ ଟେଷ୍ଟ, ଏସବୁ ଭଲସେ ମନେ ରଖିବାର ଅଛି, ଯେତିକି ତମକୁ ଟେଷ୍ଟ କରିବା ପାଇଁ କୁହାଯିବ। 2 degree, 3 degree alcohol, ସେସବୁ ବହୁତ ଦରକାର।
ଫିନୋଲ୍ ପାଇଁ ବି ସେମ୍, ଫିନୋଲ୍ର ପ୍ରିପାରେସନ୍, ଫିନୋଲ୍ର ଆଇଡେଣ୍ଟିଫିକେସନ୍ ପାଇଁ ଟେଷ୍ଟ, ସବୁ ତୁମକୁ ବହୁତ ଭଲସେ ମନେ ରଖିବାର ଅଛି। ଇଥର୍ସ, ଏସବୁ ତମେ ଗୋଟେ ଚାପ୍ଟରରେ ହିଁ ପଢ଼ିଦେବ, ଯେମିତି ତୁମକୁ ପୁରା ଭଲସେ ହିଁ ମନେ ରଖିବାର ଅଛି। ଏଇଟା ତୁମର ଚାପ୍ଟର ନମ୍ବର 7, ପୁରା ଭଲସେ ମନେ ରଖିବାର ଅଛି। ଷ୍ଟ୍ରେସ୍ ନେଲା ଭଳିଆ କିଛି ନାହିଁ, ଆମେ ୟାକୁ ବହୁତ ଶାନ୍ତିରେ ସାରିବା। ତାପରେ ଅଛି aldehyde, ketone and carboxylic acid. Aldehyde important, nomenclature, nature of carbonyl group, method of preparation most important, physical and chemical properties 2 marks ପାଇଁ, mechanism ବହୁତ ଦରକାର, ୟୁଜେସ୍ ତମର 2 ମାର୍କ୍ସର ଯଦି କିଛି ଆସୁନି ନା, କାହାର ନା କାହାର ହ୍ୟାଲୋ ଆଲକେନ୍ ହ୍ୟାଲୋ ଆରିନ୍ସ ହେଇପାରେ, ଆଲକୋହଲର ହେଇପାରେ, ତମର ଆଲଡିହାଇଡ୍ ହେଇପାରେ, କିଟୋନ୍ ହେଇପାରେ, କାହାର ବି ହେଇପାରେ, ତମର ସମସ୍ତଙ୍କର ୟୁଜ୍ ମନେ ରଖିବାର ଅଛି। ପୁରା ଲାଇନ୍ ବାଇ ଲାଇନ୍ ଯେମିତି ୟୁଜ୍ ମନେ ଥିବ ତମର, ମେନଲି ଫ୍ରମ୍ the NCERT, ପୁରା ଭଲସେ ଆସୁଥିବ। ତାପରେ ତମର କାର୍ବୋକ୍ସିଲିକ୍ ଏସିଡ୍। କାର୍ବୋକ୍ସିଲିକ୍ ଏସିଡ୍ ଯେତେବେଳେ ପଢ଼ିବ ନା, ଆର acidic nature, why it is acidic in nature, ଇଏ କ୍ୱେଶ୍ଚିନ୍ ନା ଭାଇବାରେ ବି ବହୁତ ଆସେ, ତମର ବୋର୍ଡ଼ରେ ବି ବହୁତ ଆସେ, ଇଏ ବହୁତ ହିଁ ଆସେ, ଇଏ ବହୁତ important, vast important. Method of preparation ଠୁ ବି ଆର ରିଜନ୍ ମୋର୍ ଇମ୍ପୋର୍ଟାଣ୍ଟ, ଇଏ ଆସେ ସବୁ ବର୍ଷ। ଫିଜିକାଲ ଆଣ୍ଡ କେମିକାଲ ପ୍ରପର୍ଟିଜ୍ ବି ବହୁତ important. Okay, and then amines. Amines ଏତେ ୱେଟେଜ୍ କ୍ୟାରି କରେନି ଅର୍ଗାନିକ୍ର, କିନ୍ତୁ ବ୍ୟାକଅପ୍ ପ୍ଲାନ୍ ପାଇଁ ରଖିପାରିଥାଏ, ଯେମିତି କାର୍ବାଲାଇନମେଣ୍ଟ ସବୁ, ଏସବୁ ବହୁତ ମନେ ରଖିବା ଦରକାର। ବାକି ଇଏ ଥିଓରି ପେପରରେ ଏତେ ୱେଟେଜ୍ ରଖେନି, କିନ୍ତୁ ଦରକାର ପକ୍କା। ତମ ପ୍ରାକ୍ଟିକାଲରେ ବି ଇଏ ବହୁତ ହିଁ ବହୁତ ହିଁ ବଡ଼ ରୋଲ୍ ପ୍ଲେ କରେ। Amines classification, structure, amines preparation, properties, mainly for the preparation. Preparation ପାଇଁ ଟିକେ ବେଞ୍ଜିନ୍ ଡାଇଜୋନିୟମ୍ ସଲ୍ଟ BDC ଯୋଉଟା ତମେ ପଢ଼ିବ ନା, ସେଇଟା ଯେତିକି ଇମ୍ପୋର୍ଟାଣ୍ଟ ସେତେ ଇମ୍ପୋର୍ଟାଣ୍ଟ ଆଉ ଗୋଟେ monster of organic chemistry question, sure shot question. ଇଏ ତାର MCQ ହଉ କି କୋଉଟାର ବି ହଉ, ଇଏ ଆସିବ ହିଁ ଆସିବ। ଇଏ ତାର ଜାଗା ବନେଇକି ରଖିଛି, ଆମକୁ କିଛି ଭାବିବାର ନାହିଁ। BDC ଆମକୁ 100% ଖତମ କରିବାର ଅଛି। ଦେନ୍ ଆମର ଆସିଲା ବାୟୋମଲିକ୍ୟୁଲ୍ସ। ବାୟୋମଲିକ୍ୟୁଲ୍ସକୁ ତମକୁ ବହୁତ ହି ଭଲସେ ପଢ଼ିବାର ଅଛି। ବାୟୋମଲିକ୍ୟୁଲ୍ସର ଲାଇନ୍ ଗୁଡ଼ାକ, ମେନ୍ ମେନ୍ ପଏଣ୍ଟ ଗୁଡ଼ାକ କହିଦେଉଛି ଚଲ। କ୍ଲାସିଫିକେସନ୍, ମୋନୋସାକ୍ରେଟ୍ସ, DL configuration, ଓଲିଗୋସାକ୍ରେଟ୍ସ, ତାର କ୍ଲାସିଫିକେସନ୍, କ୍ଲାସିଫିକେସନ୍ ଅଫ୍ କାର୍ବୋହାଇଡ୍ରେଟ୍ସ ଆମର 2 ମାର୍କର ଆସେ। ଡିଫରେନ୍ସେସ୍ ଭର୍ସେସ୍କୁ ମୁଁ ଡିଫରେନ୍ସ ବୋଲି ବୁଝିବ, ଆର ଡିଫରେନ୍ସ 1 ଅର୍ 2 ଆସିବ ହିଁ ଆସିବ 2 ମାର୍କସରେ, 100% ଗ୍ୟାରେଣ୍ଟେଡ୍, ଆସେ ହିଁ ଆସେ। ହର୍ମୋନ୍ସ ଆସିଯାଏ। ପ୍ରୋଟିନ୍ସ ତମକୁ ଗୋଟେ ଗୋଟେ କରିକି ପୁରା ପଢ଼ିବାର ଅଛି, ଭିଟାମିନ୍ ବି ପଢ଼ିବାର ଅଛି। ତାର 1, 2, 3, 4 ଏତିକି ରହିଲା, ଯେଉଁଟାକି ତମକୁ ପୁରା ପଢ଼ିବାର ଅଛି, ଯେମିତି ଗୋଟେ ବି କ୍ୱେଶ୍ଚିନ୍ ବାୟୋମଲିକ୍ୟୁଲ୍ସ ନ ଛାଡ଼। ଏଇଟା ସବୁବେଳେ ଦେଖିବ ନା, ଯେତେବେଳେ 20 ମାର୍କ MCQ ତୁମେ ଆଟେମ୍ପ୍ଟ କରିବ, last three question, 3 to 2 question ପୁରା ଲାଇନ୍ ବାଇ ଲାଇନ୍ ତମର ବାୟୋମଲିକ୍ୟୁଲ୍ସର ଥିବ ହିଁ ଥିବ। ଆଉ ତମକୁ ଏଇଟା ପୁରା ଭଲସେ ସାରିବାର ଅଛି, ପୁରା ଭଲସେ ପଢ଼ିବାର ଅଛି। ତ ଆମେ ଆକୁ ଭଲସେ ପଢ଼ିବା, ଯେମିତି ତମର ଜେଇଇ ମେନ୍ସ ଆଉ ନିଟ୍, ତମକୁ ଯେମିତି ଗୋଟେ ଭଲ ମେଡ଼ିକାଲ ଷ୍ଟୁଡେଣ୍ଟ ହେଇଯାଅ, ଆଉ ନେକ୍ସଟ ୱେରେ ତମେ ବହୁତ ଭଲ ଜେଇଇ ଷ୍ଟୁଡେଣ୍ଟ ବି ହେଇଯାଅ, ତମର NIT crack ହେଇଯାଉ, କିମ୍ବା ତମେ DU, BHU ଭଳିଆ ୟୁନିଭର୍ସିଟିରେ ନିଜକୁ ପଢ଼ୁଥିବାର ଦେଖ। ତ ତମେ ସେଇଥିପାଇଁ ବି ଆମେ ମିଶିକି ପ୍ରିପାରେସନ୍ କରିବା। କେମିଷ୍ଟ୍ରି ଏଥିପାଇଁ ପ୍ରିପାରେସନ୍ କରିବା, ଇଏ ତମ ସିଲେକ୍ସନ୍ ରେଟ୍କୁ ବି ବଢ଼ାଏ, ଆଉ କ୍ୱେଶ୍ଚିନ୍ ଲେଭେଲ୍ ହାର୍ଡ଼ ଆସିନଥାଏ, ଆଉ କ୍ୱେଶ୍ଚିନ୍ ଲେଭେଲ୍ ବହୁତ ହି ପ୍ରାକ୍ଟିକାଲ ଆସେ, ଆଉ ସେଇଟା ତମର NCERT level ଭଳିଆ ବି ବେଳେବେଳେ ଆସିଯାଏ। ତ ତମେ ଆକୁ ଚାହିଁବ ଯଦି ନା, ସିଲେକ୍ସନ୍ ରେଟ୍ ତମର ବହୁତ ପିକ୍କୁ ନେଇଯାଏ। ତ କେମିଷ୍ଟ୍ରିକୁ ଆମେ ବହୁତ ଭଲସେ ପଢ଼ିବାକୁ ଟ୍ରାଏ କରିବା, ଇଭେନ୍ ଟ୍ରାଏ ନୁହଁ, ଭଲସେ ହିଁ ପଢ଼ିବା। ତ all the best to all of you. Next video ତମର ରହିବ କମ୍ପିଟିସନ୍ କେମିଷ୍ଟ୍ରିର ଡିଟେଲ୍ ଓଭରଭ୍ୟୁ। ତାପରେ ଆମେ ସଲ୍ୟୁସନ୍ ଚାପ୍ଟରକୁ ତିନିଟା ଲେକ୍ଚରରେ ସାରିବା ଥିଓରି ପେପର, ତାପରେ ତମକୁ ନୂଆ କିଛି ମିଳିବ। ଆଉ ଯଦି ତମକୁ ବିଗ୍ ଆନାଉନ୍ସମେଣ୍ଟ କିଛି ଶୁଣିବାର ଅଛି, ତାହେଲେ ଜଲ୍ଦି ଯାଇକି ଟେଲିଗ୍ରାମରେ ଆଜି ଜଏନ୍ କରିଦିଅ।